ବିଶ୍ୱକପ୍ରେ ରୋହିତଙ୍କ ରେକର୍ଡ ଶତକ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 63 ବଲ୍ରେ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ମାଷ୍ଟର ବ୍ଲାଷ୍ଟରଙ୍କ ନାଁରେ ରହିଛି 6ଟି ଶତକ। ସେପଟେ ଅନ୍ତର୍ଜାତୀୟ କ୍ରିକେଟରେ ଛକାରେ ବିଶ୍ୱ ରେକର୍ଡ କଲେ ରୋହିତ। ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 15,000 ମହିଳାଙ୍କୁ ମିଳିଲା ଗାଡ଼ି। ଆଗକୁ 2 ଲକ୍ଷରୁ ଅଧିକ ମହିଳା ବିନା ସୁଧରେ ପାଇବେ ସ୍କୁଟର। ସେପଟେ ବିରୋଧୀ କହିଲେ ଫ୍ଲପ୍ ହେବ ଯୋଜନା। ରାଜନୀତିର ପଶାପାଲିରେ ରାଜପଥ। ଜାତୀୟ ରାଜପଥ 55 ସମେତ କୋଷ୍ଟାଲ ହାଇୱେ ନିର୍ମାଣ ବିଳମ୍ବକୁ ନେଇ କେନ୍ଦ୍ରକୁ ଘେରିଲା ବିଜେଡି। ରାଜ୍ୟ ସରକାରଙ୍କୁ ପାଲଟା ଦାୟୀ କଲା ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଗଙ୍ଗାଜଳରେ ଜିଏସଟି ଛାଟ। ଅନଲାଇନରେ ମଗାଇଲେ ଦେବାକୁ ପଡ଼ିବ 18% ଟ୍ୟାକ୍ସ। ମୋଦି ସରକାରକୁ ଘେରିଲା କଂଗ୍ରେସ। ଲୋକଙ୍କ ଭାବନାକୁ ସମ୍ମାନ କରି ଗଙ୍ଗାଜଳ ଉପରେ ଜିଏସଟି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି। ସମଲିଙ୍ଗୀ ସମ୍ପର୍କ ରଖି ବ୍ଲାକମେଲିଂ ଓ ପରେ ଲୁଟ୍। 5 ଜଣ ନାବାଳକଙ୍କୁ ଅଟକ ରଖିଲା ଲିଙ୍ଗରାଜ ଥାନା ପୋଲିସ। ଅନଲାଇନ୍ ଗେମ୍ ଆପ୍ଲିକେସନ ଜରିଆରେ ପ୍ରଥମେ ଚାଟ୍ ଆଉ ପରେ ସମଲିଙ୍ଗୀ ସମ୍ପର୍କ ପାଇଁ ଟାର୍ଗେଟ କରୁଥିବା ଅଭିଯୋଗ।